ବର୍ତ୍ତମାନ 25 ତାରିଖ ପାଇଁ ଆମର ଖଣ୍ଡପଡ଼ାରେ ମତଦାନ ସରିଛି। ବର୍ତ୍ତମାନ ସବୁ ଛକରେ କିଏ ଜିତିବ, କିଏ ହାରିବ, ତାର ଆଲୋଚନା ଚାଲିଛି। ବର୍ତ୍ତମାନ ଆମ ରଥଗଡ଼ା ଛକରେ ମଧ୍ୟ ଚା ଖଟି ଚାଲିଛି। ଜଣେ ବରିଷ୍ଠ ସଦସ୍ୟ ଆମର ଅଛନ୍ତି, ସମାଜସେବୀ ବିଶ୍ୱନାଥ ରାଜ, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ସ୍ୱାଗତ କରୁଛି ଆପଣଙ୍କୁ। କ'ଣ ଭାବୁଛନ୍ତି ଆପଣ ବର୍ତ୍ତମାନ ଏଇ ଇଲେକ୍ସନ ଫଳାଫଳ ହବ?
ବର୍ତ୍ତମାନ ବିଜେଡି 15,000 ଏଭାବରେ ସେ ଜିତିବ। ଏମାନଙ୍କର ମୂଲ୍ୟ ନାହିଁ। ଏମାନେ ଖାଲି ପଇସା ଖାଇକି ରଖିଛନ୍ତି, ପଇସା ନେଇଛନ୍ତି, ବିଜେଡିକି ଭୋଟ ଦେଇଛନ୍ତି, ପଦ ପଦ ହଉଛନ୍ତି, ଆଉ କ'ଣ?
ହାୱା ପଦ୍ମର ଜୋର।
ପଦ୍ମ ହାୱା ମୂଲ୍ୟ, କିନ୍ତୁ ବିଜେଡି ଜିତିବ 15,000 ଏଭାବ, ମୁଁ କହିଦେଇଗଲି।
ଖଣ୍ଡପଡ଼ାରେ ବର୍ତ୍ତମାନ ଏଇ ଯେଉଁ ଲୋକମାନେ ସବୁ ଭୋଟ ଦେଇଛନ୍ତି, ସବୁ ଛକରେ ବର୍ତ୍ତମାନ ଆଲୋଚନା ଚାଲିଛି। ଆପଣଙ୍କ ସାଙ୍ଗରେ ମଧ୍ୟ ଆଲୋଚନା ଚାଲିଛି। ଆପଣ କ'ଣ ଶୁଣୁଛନ୍ତି, କୋଉଠି କ'ଣ ହାୱା ଚାଲିଛି?
ଆମେ ହେଉଛୁ ବିଜେଡି ଲୋକ, ଛାତି ଚିରିଦେଲେ ଶଙ୍ଖ। ଏଇଟା କେତେଟା ଅଛନ୍ତି ଦରିଦ୍ର ଲୋକ, ପଇସା ଖାଇକି ଫୁଲ ଫୁଲ ହଉଛନ୍ତି, କିନ୍ତୁ ସେ ବିଜେଡିକି ଭୋଟ ଦେଇଛନ୍ତି। ବର୍ତ୍ତମାନ ଆମେ 15,000 ଏଭାବ ଭୋଟ ପାଇବା କିନ୍ତୁ।
ଆପଣ ଭୋଟ କାହାକୁ ଦେଇଛନ୍ତି?
ମୋର ବିଜେଡି ପୁରା। ଆମେ ବ୍ୟାଣ୍ଡେଡ ଲୋକ ଆମର।
ଖଣ୍ଡପଡ଼ା ସହରରେ ପ୍ରାୟ ଭୋଟ କୋଉପଟୁ ଯାଇଛି?
ଖଣ୍ଡପଡ଼ା ସହର ବାରଣା ଯିବ ଶଙ୍ଖ, ଚାରଣା ଯିବ ଫୁଲ ଆଉ।
ଆଉ ପଦ୍ମ ବାଲା ବେଶୀ କରୁଛନ୍ତି ଆମେ ପାଇବୁ ବୋଲି।
ଶୁଖିଗଲାଣି, ହେଲା ନାହିଁ। ଟୁଲୁ ଯୁଆଡ଼େ ବୁଲୁଛୁ ଭୁଲ, କେବେ କରିବୁନୁ ଭୁଲ। ଆମେ ଜାଣିଛୁ ଠିକ ଜାଗାରେ ଭୋଟ ଦେଇଛୁ।
ତାହେଲେ ଛୋଟ କବିତାଟେ ହେଇଯାଉ।
ହଁ।
ଫଳାଫଳ ଉପରେ।
ନା, ଏଇ ନୁହଁ, ଫଳାଫଳ ଆସି ସାରିଲେ ଗୋଟେ କବିତା ଲେଖା ହେଇଛି, ଏଇନୁ ଗାୟନ କରାହବନି। ମୋତେ ବାଡ଼ିଆ ପକେଇ ବିଜେପି ବାଲା ଜଗିଛନ୍ତି, ଆଉ କ'ଣ?
ଆଉ ତମକୁ କ'ଣ ବିଜେଡି ଜିତିବ ବୋଲି କହିଲେ ତମ ଗାମୁଛା ଫାମୁଛା ନେଇଗଲେ?
ବିଜେପି ଏଠି ବର୍ତ୍ତମାନ ତଳକୁ ଆଇଲା। ଆଡ଼େ ବାର୍ଦ୍ଧକ୍ୟ ଭତ୍ତା 300 କରିଦେଇଛନ୍ତି, ତେଣୁ ଆହୁରି ବଢ଼େଇବେ 800କୁ। ଇଏ ଏକ ମୋଦି ସରକାର କହୁଛି 500 ଟଙ୍କା, 3000 ଟଙ୍କା ଦେବ ବୋଲି।
ନାଇଁ, ଆପଣ ଯେଉଁ ବିଜେଡ଼ିକୁ ଭୋଟ ଦେଲେ, କ'ଣ ଭାବିକି ଦେଲେ, ମାନେ କ'ଣ ସାହାଯ୍ୟ ଉଦ୍ଦେଶ୍ୟରେ?
ଆମେ ନବୀନ ବାବୁ ଚାଉଳ ଦେଲେ ଆମେ ଖାଇଲୁ, ଅସୁବିଧା କ'ଣ ହେଉଛି? ମୋଦି ସିନା ଏବେ 5 ବର୍ଷ ହେଲା ଚାଉଳ ଦେଲେ, 5 ବର୍ଷ ବି ଫ୍ରି କରିଦେଇଛନ୍ତି। ଆଗରୁ ଆମେ ମୋଦି ନବୀନ ବାବୁଠୁ ଚାଉଳ ଖାଇ ଯାଉଥିଲୁ, ଆଉ କ'ଣ?
କୁହ, ବିଜେଡ଼ି ଆଉ କ'ଣ ଯୋଜନା ଆପଣଙ୍କୁ ଭଲ ଲାଗୁଛି?
ବିଜେଡ଼ିର ସବୁ ଯେତକ ଯୋଜନା ସବୁ ଆମକୁ ସ୍ୱାର୍ଥ ନିଜକୁ ସୁହାଇଲା ଭଳିଆ ହେଇଛି।
ଆପଣଙ୍କୁ ଅନ୍ୟ ଦଳରୁ ପଇସା ପତ୍ର କି ଯଚା ହେଇଥିଲା କି?
ହଁ, ପଇସା ଥିଲା, ପଇସା ଖାଇଲୁ, ବିଜେଡ଼ିରେ ଭୋଟ ଦେଲୁ, ଅସୁବିଧା ନୁହଁ। କହତା ଅଛନ୍ତି, ଖାଲି ବି ପଦ୍ମ ପଦ୍ମ ହଉଛନ୍ତି, ଆଉ କ'ଣ? ଏତିକି ରଖ।
ତଥାପି କେତେ ବ୍ୟବଧାନ ଜିତେଇଲେ?
15,000 ଭାବ ସେ ଦ୍ୱିତୀୟ ବିଜେଡ଼ି। ଏମାନେ ସବୁ ତୁଷାକୁ ପଦ ପଦ ହଉଛନ୍ତି, ସାମନ୍ତ ମାଟିରେ ଜିତେଇ ଦେବ ହଉଛି ବିଜେଡ଼ି।
ଆଚ୍ଛା, ଆପଣ ଖଣ୍ଡ ଖଣ୍ଡପଡ଼ା ସହର ଛଡ଼ା ଅନ୍ୟ ଆଡ଼େ କୁଆଡ଼େ ଯାଇ ବୁଲାବୁଲି କରିଛନ୍ତି?
ପଦ୍ମ ଫୁଟିବ ନାହିଁ, ମୁଁ କହୁଛି, ଲୋକ କହୁଛନ୍ତି। ମୁଁ ସବୁଆଡ଼େ ବୁଲିକି ଆଇଲିଣି, ସବୁଆଡ଼େ ଲିଡ୍ କରୁଛି ବିଜେଡ଼ି।
ଖଣ୍ଡପଡ଼ା ନିର୍ବାଚନ
ଏ ହଁ, ଚାରଣା ପାଇବ ପଦ୍ମ, ବାରଣା ପାଇବ ଶଙ୍ଖ, ଖଣ୍ଡପଡ଼ା ଲିଡ୍ କରିବ।
ନିଶ୍ଚିନ୍ତ ଭାବେ ଆପଣମାନେ ଶୁଣୁଥିବେ ଜଣେ
ନିଶ୍ଚିନ୍ତ ଭାବରେ ଆପଣମାନେ ଗ୍ୟାରେଣ୍ଟି ରହନ୍ତୁ। ବର୍ତ୍ତମାନ ଯିଏ ବିଜେପି ଅଛନ୍ତି, ବର୍ତ୍ତମାନ ନୁଚନ୍ତୁ, କୋଉ କଳି କନ୍ଦି ଦେଇକି ନୁଚନ୍ତୁ। ଏତିକି କହିଲେ ଆଉ କିଛି କହିବାନି। ହଉ, ଯା।